ପ୍ରତ୍ୟେକ ଥର କାଳାଂଶ ଆରମ୍ଭ ପୂର୍ବରୁ ଆମେ ସଂସ୍କୃତର ଧ୍ୟାନଟି କରିଥାଉ। ତେବେ ଚାଲ ସେଇ ଧ୍ୟାନଟି କରିବା। ପଠାମି ସଂସ୍କୃତମ୍ ନିତ୍ୟಂ, ବଦାମି ସଂସ୍କୃତମ୍ ସଦା, ଧ୍ୟାୟାମି ସଂସ୍କୃତମ୍ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ପିଲାମାନେ, ଆମେ ଗତ କାଳାଂଶରେ ତିନୋଟି ପ୍ୟାଟର୍ନର ପ୍ରଶ୍ନ ଉତ୍ତର ପଢ଼ି ସାରିଥିଲେ। ଆଜି ଆମେ କ'ଣ କ'ଣ ପଢ଼ି ସାରିଥିଲେ? ପ୍ରଥମଟି ହେଲା ସଂସ୍କୃତେନ ଉତ୍ତରಂ ପ୍ରଦେୟମ୍। କ'ଣ ସେଇଟା? ସଂସ୍କୃତେନ ଉତ୍ତରಂ ପ୍ରଦେୟମ୍। ଦ୍ୱିତୀୟ କ'ଣ? ଦ୍ୱିତୀୟ ହେଉଛି ମାତୃଭାଷୟା ଅନୁବାଦ କୁରୁ। କ'ଣ? ମାତୃଭାଷୟା ଅନୁବାଦಂ କୁରୁ। ମାନେ ତମକୁ ସଂସ୍କୃତରେ ଗୋଟେ ଶବ୍ଦ ମାନେ ବାକ୍ୟ ଦିଆଯିବ, ସେହି ବାକ୍ୟଟିକୁ ତୁମେମାନେ ଓଡ଼ିଆରେ ଅନୁବାଦ କରି ଲେଖିବ, ହେଲା। ତାପରେ ଆମର ତୃତୀୟ ପ୍ୟାଟର୍ନଟି ହେଲା ମାତୃଭାଷା ସଂସ୍କୃତେନ ଅନୁବାଦಂ କୁରୁ। ସେହି ବାକ୍ୟଟାକୁ ଓଡ଼ିଆରେ ଦେଇଥିବେ, ତୁମେ ତାକୁ ସଂସ୍କୃତରେ ଲେଖିବ। ଆଜି ଆମେ ଚତୁର୍ଥ ପ୍ୟାଟର୍ନ ଅର୍ଥାତ୍ ବଚନ ପରିବର୍ତ୍ତନ କୁରୁ। କ'ଣ? ବଚନ ପରିବର୍ତ୍ତନ କୁରୁ। ଦେଖ ପିଲାମାନେ, ଏଠି ମୁଁ ସବୁ ଗୁଡ଼ାକ ଏକ ବଚନରେ ଲେଖିଛି। ଦେଖିପାରୁଥିବ, ଶବ୍ଦ ଗୁଡ଼ାକ ଏକ ବଚନରେ ଲେଖିଛି। ତୁମେମାନେ ତାକୁ କ'ଣ କରିବ? ବହୁ ବଚନରେ ପରିବର୍ତ୍ତନ କରିବ। କ'ଣ? ଦେଖ, ଏଇଟା ବେଳେ ବେଳେ ଆସେ, ବହୁ ବଚନ ଦେଇଥାଏ, ତାକୁ ଏକ ବଚନ କରିବାକୁ ପଡ଼େ, ଆଉ ବେଳେ ବେଳେ ଏକ ବଚନ ଥାଏ, ତାକୁ ତୁମମାନଙ୍କୁ ବହୁ ବଚନରେ ପରିବର୍ତ୍ତନ କରିବାକୁ ପଡ଼େ। ଦେଖ, ବାଲହ। ବାଲହର ବଚନ ପରିବର୍ତ୍ତନ କଲେ କ'ଣ ହବ? ବାଲହା। ତାପରେ ଆମର ଆସିଲା ଗଜହ। କ'ଣ? ସେହିପରି ଏଇଟା ଯେମିତି ବାଲହର ବାଲାହା ହେଲା, ସେମିତି ଗଜହର କ'ଣ ହବ? ଗଜାହା। ଗଜହର କ'ଣ ହବ? ଗଜାହା। ତାପରେ ସେହିପରି କୃଷକହର କ'ଣ ହବ? କୃଷକଃ। କ'ଣ ହବ? କୃଷକଃ। ସେହିପରି ଦେଖ, ଏଇ ତିନୋଟି ଆମର ଥିଲା କ'ଣ? ପୁଲ୍ଲିଙ୍ଗ ବାଚକ ଶବ୍ଦ ଗୁଡାକ। କ'ଣ ଥିଲା? ପୁଲ୍ଲିଙ୍ଗ ବାଚକ ଶବ୍ଦ ହେଲା। ଏଠି ତୁମମାନଙ୍କର ତିନୋଟି ଲିଙ୍ଗ ଅଛି। କ'ଣ ଯେ ପୁଲ୍ଲିଙ୍ଗ ବାଚକ ଶବ୍ଦ ଅଛି, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଅଛି, ନପୁଂସକ ଲିଙ୍ଗ ବାଚକ ଶବ୍ଦ ଗୁଡାକ ମଧ୍ୟ ତୁମମାନଙ୍କର ଅଛି। ତାକୁ ଧରି ତୁମେମାନେ ବଚନ ପରିବର୍ତ୍ତନ କରିବ, ବୁଝିଲ? ଦେଖ, ସେହିପରି ବାଲା ର ବହୁବଚନ କ'ଣ ହବ? ବାଲାହା। ଶାଖାର କ'ଣ ହବ? ଶାଖାହା। କ'ଣ ହବ? ଶାଖାହା। ବାଲକର କ'ଣ ହବ? ବାଲକଃ। ବାଲକଃ। ତାପରେ ଆସିଲା ଅଶ୍ୱ। ଅଶ୍ୱର କ'ଣ ହବ? ଅଶ୍ୱଃ। ଅଶ୍ୱର କ'ଣ? ଅଶ୍ୱ ମାନେ କ'ଣ? ଘୋଡ଼ା। ତ ଗୋଟିଏ ଘୋଡ଼ା, ଘୋଡ଼ା ଗୁଡ଼ିକ, ବୁଝିଲ? ଅଶ୍ୱର ବହୁବଚନ ଅଶ୍ୱାଃ। ସେହିପରି ଦେଖ, ୟାନମ। ୟାନମର କ'ଣ ହବ? ୟାନା ହବ କି ନା? ଏଇଟା କ'ଣ ହବ ଜାଣିଛୁ ନା? ୟାନାନି। କ'ଣ ହବ? ୟାନାନି। ୟାନାନି। କ'ଣ ହବ? ବହୁବଚନ ୟାନାନି। ସେହିପରି ପତ୍ରମର କ'ଣ ହବ? ପତ୍ରମର କ'ଣ ହବ? ପତ୍ରାଣି। ପତ୍ରମର ପତ୍ରାଣି। କଣ ପାଇଁ? ଦେଖ, ଏଇଟା ୟାନାନି ହେଲା, ସେଟା ପତ୍ରାଣି ହେଲା। କଣ ପାଇଁ ଏଠି ନ ହେଲା, ଏଠି ଣ କାହିଁକି ହେଲା? ତୁମକୁ ମୁଁ ଗୋଟେ ସୂତ୍ରଟି କହିଥିଲି, ଯାହାର ପଦ ମଝିରେ କିମ୍ବା ପଦ ଶେଷରେ ରୁ, ର, ସ ଏହି ତିନୋଟି ଅକ୍ଷର ଥିବ, ତାର ନ ପରିବର୍ତ୍ତେ ଣ ହବ ବହୁବଚନରେ, ହେଲା। ସେମିତି ନ ହେଲା, ଏଠି ଣ ହେଇଛି, ହେଲା। ସେହିପରି ଦେଖ, ପୁଷ୍ପମ, ଏଇଟା ମଝିରେ କଣ ଅଛି? ରୁ, ର, ସ କହିଥିଲି। ଏଇଟା ମଝିରେ କଣ ଅଛି? ସ। କଣ ଅଛି? ସ। ତେଣୁ ଏଇଟା କଣ ହବ? ପୁଷ୍ପାଣି। ହେଲା, କଣ ହବ? ପୁଷ୍ପାଣି। ତାପରେ।
ଦେଖ, ନେତ୍ରମର ବହୁବଚନ କଣ ହବ? ରୁ ଏଟା ର ଅଛି, ହେଲା, କଣ ହବ? ନେତ୍ରାଣି। କଣ ହବ? ନେତ୍ରାଣି। ତାପରେ ସେମିତି ଦ୍ୱାର, ଦ୍ୱାରର ବହୁବଚନ କଣ ହବ? ଦ୍ୱାରାଣି। ଧନମର କଣ ହବ? କଣ ହବ? ଧନାନି। ଧନମର କଣ ହବ? ଧନାନି। ମନ୍ଦିରମର ସେହିପରି କଣ ହବ? ମନ୍ଦିରାଣି। ମନ୍ଦିରମର କଣ ହବ? ମନ୍ଦିରାଣି। ପୁସ୍ତକମର କଣ ହବ? ପୁସ୍ତକାନି। ଦେଖ, ସେହିପରି ବନମର କଣ ହବ? ବନମର ବନାନି। ଫଲମର କଣ ହବ? ଫଲାନି। ଫଲମର କଣ ହବ? ଫଲାନି। ଖାଦ୍ୟମର ଖାଦ୍ୟାନି। ଚିତ୍ରମର କଣ ହବ? ଚିତ୍ରାଣି। ଏଠି ନ ହବ, ହେଲା। କଣ ପାଇଁ? ଆର ଏଇଠି ଆମର ର ଉଚ୍ଚାରଣ ହଉଛି, ହେଲା। ସେହିପରି କମଲମର କଣ ହବ? କମଲାନି। କମଲ ମାନେ କଣ? ପଦ୍ମ ଫୁଲ। କମଲାନି ମାନେ ପଦ୍ମ ଫୁଲ ଗୁଡ଼ିକ। ସେହିପରି ଦେଖ, ଏଇଟା ମୟୂର। ମୟୂରର ବହୁବଚନ କଣ? ମୟୂରଃ। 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 ବାନରଃ କଣ ହବ? ବାନରଃ।
ଯାଉଛି।
ପଠତି। ଦେଖ, ଏଇଟା ଆମର କ୍ରିୟା ଶବ୍ଦ ପଳେଇ ଆସିଲା, ବୁଝିପାରିଲ? ପଠତି, ଗଚ୍ଛତି, କ୍ରନ୍ଦନ୍ତି, ଏଗୁଡ଼ା ତୁମର କ୍ରିୟା ଶବ୍ଦ, ହେଲା। ତ ଏଗୁଡ଼ାକ ମଧ୍ୟ ପରୀକ୍ଷାରେ ବେଳେ ବେଳେ ଆସେ, ବୁଝିପାରିଲ ନା? ପଠତିର ବହୁବଚନ କଣ ହବ ପିଲାମାନେ? ପଠନ୍ତି। ପଠତିର କଣ ହବ? ପଠନ୍ତି। କ୍ରନ୍ଦତିର କଣ ହବ? କ୍ରନ୍ଦନ୍ତି। କ୍ରନ୍ଦନ୍ତି, ହେଲା। ଦେଖ, ଏଠି ମୁଁ କିଛିଟା ତୁମର ବଚନ ପରିବର୍ତ୍ତନ ପ୍ରଶ୍ନଟି ଆଲୋଚନା କଲି। ଏତଦ୍ ବ୍ୟତିରିକ୍ତ ମୁଁ ଅନ୍ୟ କିଛି ମଧ୍ୟ ତୁମମାନଙ୍କୁ ଗୃହ କାର୍ଯ୍ୟରେ ଦେବି, ଆଉ ମୁଁ ଆଶା କରୁଛି ତୁମେମାନେ ସେହି ଗୃହ କାର୍ଯ୍ୟ ଗୁଡ଼ାକ ଠିକ୍ ସେ କରିପାରିବ, ବୁଝିପାରିଲ? ତେବେ ଚାଲ ଅନ୍ୟ ପ୍ୟାଟର୍ନଟି ମଧ୍ୟ ଆଲୋଚନା କରିବା। ପିଲାମାନେ, ଏବେ ଆମେ ପଞ୍ଚମ ପ୍ୟାଟର୍ନ ଅର୍ଥାତ୍ କ ସ୍ତମ୍ଭେନ ସହ ଖ ସ୍ତମ୍ଭ ୟୋଜୟତୁ। କଣ? କ ସ୍ତମ୍ଭେନ ସହ ଖ ସ୍ତମ୍ଭ ୟୋଜୟତୁ। ଦେଖ, ମୁଁ ଏଠି କ ସ୍ତମ୍ଭ ଖ ସ୍ତମ୍ଭ ଲେଖିଛି। ଦେଖ, ଏଠି ଖ ସ୍ତମ୍ଭ ସବୁଗୁଡ଼ାକ ସବୁ ପ୍ରଶ୍ନ। ଏଠି ଆମେ କଣ କରିବା? ଏ ସାଇଡରେ ଆମେ ଉତ୍ତର ଗୁଡ଼ାକ ଲେଖି ଲେଖି ଯିବା। ତୁମେମାନେ କଣ କରୁଛ ପିଲାମାନେ? ଯୋଉ ଏମିତି କ ସ୍ତମ୍ଭ ଖ ସ୍ତମ୍ଭ ପଚାରିଲେ ସିଧା ସିଧା ଲେଖିବା ପରିବର୍ତ୍ତେ ତୁମେ ସବୁ ଗାର ଟାଣିକିରି ଯୋଡ଼ି ଦଉଛ, କିନ୍ତୁ ଏଇଟା ଆମର ଭୁଲ ଧରାଯିବ, ବୁଝିଲ? ତେଣୁ ଆମେ ସିଧା ସିଧା ଲେଖିବା। ଦେଖ, ବାଲହ। ବାଲହ କଣ ହବ? ବାଲହ ଗଚ୍ଛତି। ପ୍ରଥମ ପାଠରେ ଅଛି ବାଲହ ଗଚ୍ଛତି, ହେଲା। ଯେହେତୁ ଆମର କର୍ତ୍ତା ଏକ ବଚନ ଅଛି, ତେଣୁ କ୍ରିୟା ମଧ୍ୟ ଆମର ଏକ ବଚନ ହବ, ବୁଝିପାରିଲ? ଦେଖ, ସେହିପରି ଗଜହ। ଗଜହ କଣ ହବ? ଗଜହ ଗଜାହା। ଗଜହ କଣ ହବ? ଗଜାହା। ତାପରେ ଦେଖ, କୃଷକଃ। କୃଷକଃ କଣ ହବ? କୃଷକଃ ଅସ୍ତି। କଣ ହବ? କୃଷକଃ ଅସ୍ତି। ଗ୍ରାମେ, ପ୍ରଥମ ପାଠରେ ଆମର ଅଛି ଗ୍ରାମେ କୃଷକଃ ଅସ୍ତି। ସେହିପରି ଦେଖ, ଶାଖା। ଶାଖା, ଶାଖା ଅସ୍ତି, ହେଲା। ଆଉ ଦେଖ, ମଞ୍ଜୁଷା, ମଞ୍ଜୁଷାହା। ଦେଖିଲ, ଏଠି ବହୁବଚନ ଅଛି। ତ ଦେଖିବା ଆମେ ଆମର ଏଇ ଲାଇନରେ କୋଉଟା ବହୁବଚନ ଥିବାର ଗୋଟେ ଇଏ ଅଛି ଶବ୍ଦ।
ସନ୍ତି। ଗୃହେ ମଞ୍ଜୁଷାଃ ସନ୍ତି। କଣ? ଗୃହେ ମଞ୍ଜୁଷାଃ ସନ୍ତି। ହେଲା। ତାପରେ ଦେଖ, କାନି। କାନି, ତୁମମାନଙ୍କର ଏଇଠି ପ୍ରଶ୍ନ ଅଛି, ବୁଝିଲ? ଯଦି ପ୍ରଶ୍ନ ଅଛି, ବହିରେ ମଧ୍ୟ ତୁମମାନଙ୍କର ପ୍ରଶ୍ନ ଗୁଡ଼ାକ ଥାଇକି ମଧ୍ୟ ଅଛି, ତ ତାକୁ ତୁମେ ମନେ ପକେଇକି ତୁମକୁ ଲେଖିବାକୁ ପଡ଼ିବ, ବୁଝିଲ? କାନି କଣ ହବ? କାନି ଚଲନ୍ତି, ୟାନାନି ଚଲନ୍ତି, ବୁଝିଲ? କାନି କଣ ହବ ତା ଉତ୍ତରରେ? ଚଲନ୍ତି, ଚଲନ୍ତି। ତାପରେ ଦେଖ, ପ୍ରସ୍ତରଃ। ପ୍ରସ୍ତରଃ କଣ ହବ? ପତତି। ପ୍ରସ୍ତରଃ ପତତି, ପଥରଟି ପଡୁଛି। ହେଲା। ତାପରେ ଜଲಂ। ଜଲಂ କଣ? ଶବରୀ ନଦୀତଃ ଜଲಂ ଆନୟତି। ଆନୟତି କୋଉଠି ଅଛି କି? ଏ ଲାଇନଟା ଦେଖିବା। ହଁ, ଦେଖ, ଏଠି ଅଛି ଆମର ଆନୟତି, ଜଲಂ ଆନୟତି, ବୁଝିପାରିଲ? ତାପରେ ଦେଖ, ଦେଖ, ଏଠି କାର୍ଯ୍ୟାଳୟ ତ ଅଛି। କଣ ଆମେ ପଞ୍ଚମ ପାଠରେ ପଢିଥିଲେ, ପିତା କାର୍ଯ୍ୟାଳୟତଃ ଆଗଚ୍ଛତି। ହେଲା, ଗଚ୍ଛତି, ପିତା କାର୍ଯ୍ୟାଳୟତଃ ଗଚ୍ଛତି। ହେଲା, ତ ଆମର ଏଠି ଗଚ୍ଛତି ହବ। ହେଲା। ତାପରେ ମନ୍ଦିରಂ। ମନ୍ଦିର, ତ୍ୱं କିମର୍ଥं ମନ୍ଦିରं ଗଚ୍ଛସି? ଅହं ପୂଜନାର୍ଥं ମନ୍ଦିରं ଗଚ୍ଛାମି। ଦେଖିବା, ଗଚ୍ଛାମି ଥାଇକି ଏଠି କଣ ୱାର୍ଡ ଅଛି କି ଆମର? ଦେଖ, ଏଠି ଆମର ଗଚ୍ଛାମି ଅଛି। ହେଲା, ମନ୍ଦିର ଗଚ୍ଛାମି। ତାପରେ ଦେଖ, ଧାବିତୁ କଣ? ଶଶକଃ ଧାବିତୁ ଇଚ୍ଛତି। ଇଚ୍ଛତି କୋଉଠି ଅଛି କି? ହଁ, ଦେଖ, ଏଠି ଆମର ଇଚ୍ଛତି ଅଛି। ଶଶକଃ ଧାବିତୁ ଇଚ୍ଛତି। ଶଶକଃ ଧାବିତୁ ଇଚ୍ଛତି। ଦେଖ, ବକ୍ତୁମ। ବକ୍ତୁମ ମାନେ କଣ? ବୁଣିବାକୁ। ହେଲା, କୃଷକଟି ବୁଣିବାକୁ ନଉଛି। କୃଷକଃ ବକ୍ତୁ ନୟତି। ନୟତି, ଏଇଠି ଦେଖ, କୃଷକ ଅଛି, ଏଇଠି ବକ୍ତୁମ ଅଛି। ତ ଆମର ଏଇ ଲାଇନରେ କୋଉଠି ସେ ଶବ୍ଦଟା ଅଛି? ନୟତି। ତ ଏଠି ଆମର ନୟତି ଅଛି। କୃଷକଃ ବକ୍ତୁ ନୟତି। କୃଷକଃ ବକ୍ତୁ ନୟତି। ହେଲା। ତାପରେ ଶିଶୁଃ କ୍ରୀଡ଼ିତୁ ଗଚ୍ଛତି। ଶିଶୁଃ କ୍ରୀଡ଼ିତୁ, ଶିଶୁଟି ଖେଳିବାକୁ ଯାଉଛି। ଶିଶୁମାନଙ୍କୁ ଖେଳିବା ଭଲ ଲାଗେ ନା? ତ ଶିଶୁଟି ଖେଳିବାକୁ ଯାଉଛି। ଶ୍ରୋତୁ। ଶ୍ରୋତୁ ମାନେ ଶୁଣିବା, ବୁଝିଲ? ଶ୍ରୋତୁ, ବଧିରଃ ଶ୍ରୋତୁ ନ ପାରୟତି। ବଧିରଃ ଶ୍ରୋତୁ ନ ପାରୟତି। ବୁଝିପାରିଲ? ଦେଖ, ଏ ନ ପାରୟତି କୋଉଠି ଅଛି? ଏଠି ଆମର ନ ପାରୟତି ଅଛି। ହେଲା, ବଧିରଃ ଶ୍ରୋତୁ ନ ପାରୟତି। ହେଲା। ତ ଏଠି ଆମେ ଉତ୍ତର ଗୁଡ଼ାକ ଲେଖି ସାରିଲେ। ଏବେ ଆମେ ଏଇ ପ୍ରଶ୍ନ ଗୁଡ଼ିକ ଆମେ ଲିଭେଇଦେବା। ଦେଖ, ଏବେ ଠିକ ଉତ୍ତରଟା ଲେଖା ହେଲା କି ନାହିଁ? ଦେଖ, ବାଲଃ ଗଚ୍ଛତି, ଗଜଃ ତା ବହୁବଚନ ଆମର ଗଜାଃ, କୃଷକଃ ଅସ୍ତି, ଶାଖା ଅସ୍ତି, ମଞ୍ଜୁଷାଃ ସନ୍ତି, କାନି ଚଲନ୍ତି, ପ୍ରସ୍ତରଃ ପତତି, ଜଲମ୍ ଆନୟତି, କାର୍ଯ୍ୟାଳୟତଃ ଗଚ୍ଛତି, ମନ୍ଦିରं ଗଚ୍ଛାମି, ଧାବିତୁम् ଇଚ୍ଛତି, ବକ୍ତୁं ନୟତି, ଶିଶୁଃ କ୍ରୀଡ଼ିତୁं ଗଚ୍ଛତି, ଶ୍ରୋତୁं ନ ପାରୟତି। ବୁଝିପାରିଲ? ହଁ, ଆଜି ଆମେ କ ସ୍ତମ୍ଭେନ ସହ ଖ ସ୍ତମ୍ଭ ୟୋଜୟତୁ ଏତିକି ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି। ଆମେ ଆସନ୍ତା କାଳାଂଶରେ ଶୂନ୍ୟ ସ୍ଥାନ ପୂରଣ ଏହି ପ୍ୟାଟର୍ନର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଆଜିର ପାଇଁ କାଳାଂଶ ଏତିକି। ପୁଣି ଥରେ ଦେଖାହେବ ଏକ ନୂତନ କାଳାଂଶରେ। ରହିଲି, ନମୋ ନମଃ।